ହରିନାମ ସହ ବେଦମନ୍ତ୍ର ହୋମଯଜ୍ଞ, କର୍ମକାଣ୍ଡ ସହ ଅଷ୍ଟପ୍ରହରୀ ନାମଯଜ୍ଞ। ଏକାଥରକେ 23ଟି ସ୍ଥାନରେ 23 ଜଣଙ୍କୁ କରାଯାଉଛି ବ୍ରତୋପୟନ। ତ୍ରିବେଣୀ ସଙ୍ଗମ ରାମେଶ୍ୱର ମନ୍ଦିର ପରିସରରେ ହେଉଛି ବ୍ରତୋପୟନ କାର୍ଯ୍ୟକ୍ରମ। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ପରିସରରେ।
ବରୁ କରି ନାଇଁ ପାରୁଥି ଆମର ଛୁଆକେ, ଆଉ ଆମେ ଜାଣିଲୁ ଇନ ଟ୍ରଷ୍ଟରେ ବରୁ ହଉଛେ ବୋଲିକିରି ଆମେ ଆସିଲୁ ଏଠାନକେ, ବରୁ କଲୁ ବୋଲେ ବହୁତ ଖୁସି ଲାଗିଲା। ଏନ୍ତା ସବୁଦିନ ଏଇଟା ସବୁ ବର୍ଷ ଏନ୍ତା ହଉଥାଉ, ଆମେ ଆଇସୁ ଆଉ ଏନ୍ତା ସେବା ପାଉଥିସୁ। ଆଉ ବଢ଼ିଆ ଖାନା ପିନା ବି ବଢ଼ିଆ ସବୁ ଜିନିଷ କରିଛନ୍, ଆମକେ ବହୁତ ଖୁସି ଲାଗିଲା।
ଆମେ ଚନ୍ଦ୍ରିକା ସେ ଗଠନ ଗୋଟେ କରି ଚନ୍ଦ୍ରିକା ସେବା ଟ୍ରଷ୍ଟ ଏବେ 10 ମାସ ଗଠନ କରିଛୁ। ଆମେ ଯେତେବେଳେ ଗଠନ କଲୁ, ଆମ ମାନବତା ଭଲେଇରେ ସଫାଇ ଅଭିଯାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଲୋକଙ୍କ ଯେଉଁ ଭଲ କାମ ଆମେ କରିପାରିବୁ ଚେଷ୍ଟା କରିକିରି ଆମେ ଗୋଟେ ସଂସ୍ଥା କଲୁ। ହଠାତ୍ ଆମର ମନେ ଭଗବାନ ଆମକୁ ଆଦେଶ ଦେଲେ ଯେ ବ୍ରତ ପୂରଣ କର, ଗରିବ ସହାୟତା, ଅସହାୟ ଯେଉଁ ରହିଯାଉଛନ୍, ସେଟା ବହୁତ ଧର୍ମ କର୍ମ ବୋଲି ଭଗବାନଙ୍କ ଆଦେଶ ହେଲା ପରେ ଆମେ କରିଛୁ।
ଧର୍ମୀୟ ଭାବନା ଏବଂ ଧାର୍ମିକ ଚେତନାକୁ ଆଧାର କରି ଚଳିତ ବର୍ଷ ଗରିବ ବ୍ରାହ୍ମଣ ପରିବାରର ପୁଅମାନଙ୍କୁ ମାଗଣାରେ ବ୍ରତ କରାଯାଇଛି। ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ଭିତରେ ଚଳିତ ବର୍ଷ ପ୍ରଥମ ଥର ପାଇଁ କରାଯାଉଛି ଏହି ବ୍ରତୋପୟନ। ବ୍ରତଧାରୀଙ୍କୁ ଆଶୀର୍ବାଦ ଦେଇ ଶୁଭ ମନାସିଛନ୍ତି ସମସ୍ତେ।
ପ୍ନୋତି ଦୀକ୍ଷାୟାଂ ପ୍ନୋତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ବ୍ରାହ୍ମଣର କର୍ମ ହେଲା ବ୍ରତକର୍ମ। ସେ ନିଷ୍ଠାପର, ନିଷ୍ଠାବାନ, ସଦାଚାରୀ ଏବଂ ଜନମାନସରେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏହି ବ୍ରାହ୍ମଣ ସଦାବେଳେ ସଂସ୍କାରିତ ହୋଇ ଜନମାନସରେ ସମସ୍ତଙ୍କର ମଙ୍ଗଳକୁ ଆଶୀର୍ବାଦ କରେ ଏବଂ ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣାଙ୍ଗ କରେ।
ଏଟା କରୁଛନ୍ ଆମର ଚନ୍ଦ୍ରିକା ଜୁଏଲର୍ସର ଓନର୍, ଆଉ ସେ ବହୁତ ବଢ଼ିଆରେ କରୁଛନ୍। ଆଉ ମୁଇଁ ବାଣୀପାଲୁ ଆସିଛେ ସୋନପୁର ଜିଲ୍ଲାରୁ। ଆଉ ଆଜ୍ଞାଙ୍କର ସମସ୍ତେ ମିଶିକରି ବି ବଢ଼ିଆ ସେ କରାଉଛନ୍, ଆଉ ତାଙ୍କ ସବୁ ରୀତିନୀତିରେ ବି ହେଉଛି।
ଗରିବ ବ୍ରହ୍ମଚାରୀଙ୍କୁ ବ୍ରତୋପୟନ କରି ନିଜକୁ ଧନ୍ୟ ମନେ କରିବା ସହ ପ୍ରଶଂସା ସାଉଁଟିଛନ୍ତି ବଣ୍ଟି ଅଗ୍ରୱାଲ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।